ଚୌଦ୍ୱାରରେ ବେଆଇନ ଜୁଆ ଆଡ୍ଡା ଉପରେ ଚଢ଼ାଉ, 8 ଗିରଫ। କମିଶନରେଟ୍ ପୁଲିସର ଚୌଦ୍ୱାର ଥାନା ଲଗାତାର ତୃତୀୟ ଦିନ ବେଆଇନ ଜୁଆ ଆଡ୍ଡା ଉପରେ ଚଢ଼ାଉ ଜାରି ରଖିଛି। ବୁଧବାର ବିଳମ୍ବିତ ରାତିରେ ଚୌଦ୍ୱାର ପୌରପାଳିକାର ପରିଡ଼ା ସାହି ସରଦେଇ ମନ୍ଦିର ନିକଟରେ ବେଆଇନ ଜୁଆ ଆଡ୍ଡା ଚାଲୁଥିବାର ସୂଚନା ପାଇ ଏସ୍ଆଇ ଦରବାରୀ ନାୟକ ସେଠାରେ ଚଢ଼ାଉ କରିଥିଲେ। ଜରି କମ୍ବଳ ଉପରେ ଏଲ୍ଇଡି ଲ୍ୟାମ୍ପ ଲଗାଇ 8 ଜଣ ଜୁଆ ଖେଳୁଥିବାର ଦେଖିଥିଲେ। ସମସ୍ତଙ୍କୁ କାବୁ କରିବା ସହ ସେମାନଙ୍କ ନିକଟରୁ 86,720 ଟଙ୍କା, 10ଟି ପାଲି ଡିସ୍କ, ଦୁଇଟି ମୋଟର ସାଇକେଲ, କଳା ରଙ୍ଗର ରୟାଲ ଏନଫିଲ୍ଡ ବୁଲେଟ୍ ଓ ଗୋଟିଏ ହିରୋ ପାସନ ମୋଟର ସାଇକେଲକୁ ଜବତ କରିଥିଲେ। ଗିରଫ ଯୁବକମାନେ ହେଉଛନ୍ତି ଚୌଦ୍ୱାର ବଡ଼ ବଜାରର ବଳରାମ ବେହେରା ଓରଫ ଟୁଟୁ, ପରିଡ଼ା ସାହିର ଗୌତମ ନାୟକ, ରାଜେଶ କୁମାର ସାହୁ, ସୁରେଶ ସାହୁ, ତଳ ବଜାରର ଶ୍ରୀଧର ବେହେରା, ଧର୍ମେନ୍ଦ୍ର ବେହେରା, ମଙ୍ଗଳା ସାହିର ଦିଲୀପ କୁମାର ନାୟକ, କଟକ ଜୋବ୍ରା ଦାସ ସାହିର ବିକଳ ବେହେରା। ଏଠାରେ ସୂଚନାଯୋଗ୍ୟ, ଗତ 14 ତାରିଖ ପୁଲିସ ପକ୍ଷରୁ ଆଗ୍ରାହାଟ ଉରେଶ୍ୱର ମନ୍ଦିର ଓ 15 ତାରିଖରେ ବଡ଼ ସାମନ୍ତରାପୁର ପ୍ରଧାନ ସାହିରେ ଚାଲିଥିବା ବେଆଇନ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 16 ଜଣଙ୍କୁ ଗିରଫ କରିବା ସହିତ 15,000 ଟଙ୍କାରୁ ଉର୍ଦ୍ଧ୍ୱ ଜବତ କରିଥିଲେ। ଆଗାମୀ ଦିନରେ ଏଭଳି ଚଢ଼ାଉ ଜାରି ରହିବ ବୋଲି ଚୌଦ୍ୱାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି ସୂଚନା ଦେଇଛନ୍ତି। ଜଗତପୁର ଚୌଦ୍ୱାରରୁ ପରିକିତ ଲେଙ୍କାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।